ଯେଉଁ ଅଞ୍ଚଳକୁ ଯିବେ, ସେଠାରେ ଖାଦ୍ୟ, ପାନୀୟ ଏବଂ ରୀତିନୀତିରେ ଭିନ୍ନତା ଦେଖାଯାଏ। ଭାରତୀୟ ସଂସ୍କୃତିରେ ଲୋକମାନଙ୍କର ପରମ୍ପରା ଏବଂ ବିଶ୍ୱାସ ଭିନ୍ନ ଭିନ୍ନ ସ୍ଥାନରେ ପରିବର୍ତ୍ତନ ହୁଏ। ଭାରତରେ ବିବାହର ବନ୍ଧନ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଥରେ ବିବାହ ହୋଇଗଲେ ଏହା ସାତ ଜନ୍ମର ସମ୍ପର୍କ ହୋଇଯାଏ। ଏହାର ଅର୍ଥ ସେମାନେ ପରବର୍ତ୍ତୀ ସାତଟି ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ରହିବେ। ଭାରତରେ ହିନ୍ଦୁ ଧର୍ମରେ କେବଳ ଗୋଟିଏ ବିବାହ ଅନୁମତି ଦିଆଯାଇଛି। ଏଠାରେ ବହୁ ବିବାହ ଯଥା ଏକରୁ ଅଧିକ ବିବାହ କରିବା ଏକ ଅପରାଧ ବୋଲି ଧରାଯାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପ୍ରତ୍ୟେକ ପୁରୁଷ ଦୁଇଥର ବିବାହ କରିଛନ୍ତି। ଏହି ଗାଁ ରାଜସ୍ଥାନର ଜୈସଲମେରରେ ଅବସ୍ଥିତ। ଏହାର ନାଁ ରାମଦେୟ କି ବସ୍ତି। ଆପଣ ଏହି ଗାଁ ଦେଖୁଥିବେ, ସମସ୍ତ ଲୋକ ଦୁଇଥର ବିବାହ କରିଛନ୍ତି। ଏହା ପଛରେ ରହିଛି ଏକ ବିଶେଷ କାରଣ। ରାମଦେୟଙ୍କ କଲୋନୀରେ ଥିବା ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ଶାଶୁମାନେ ପରସ୍ପରକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ, ଏହି ଗାଁରେ ଉଭୟ ପତ୍ନୀ ଭଉଣୀ ପରି ରୁହନ୍ତି। ସେମାନେ ନିଜ ସ୍ୱାମୀଙ୍କୁ ଗୋଟିଏ ଛାତ ତଳେ ବାଣ୍ଟନ୍ତି। ଗ୍ରାମବାସୀ କହିଛନ୍ତି ଯେ ଦ୍ୱିଗୁଣ ବିବାହ ହେତୁ ଏଠାରେ ମହିଳାମାନଙ୍କ ମଧ୍ୟରେ କଦାପି ଝଗଡ଼ା ହୁଏ ନାହିଁ। ସେମାନେ ବହୁତ ଭଲ ପାଇବା ସହିତ ଭଉଣୀ ପରି ରୁହନ୍ତି ଏବଂ ପାରସ୍ପରିକ ସମ୍ମତି ସହିତ ସ୍ୱାମୀଙ୍କୁ ଅଂଶଦାର କରନ୍ତି।